ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ, ଗୁରୁ ମିଖାଇଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଗୁରୁ ମିଖାଇଲ ଚ୍ୟାନେଲ ସରଳ ଭାବରେ ଇଂରାଜୀ ଶିକ୍ଷାର ଏକ ସମର୍ପିତ ଚ୍ୟାନେଲ ଅଟେ। It's one of the one stop solution channel. ଏହା ସବୁ ବିଷୟକୁ ସରଳ ମାଧ୍ୟମରେ ସମସ୍ତଙ୍କର ବୁଝିବା ଯୋଗ୍ୟ ସବୁ ବିଷୟକୁ ପ୍ରସ୍ତୁତ କରିଥାଏ। ଆଜିର ଏହି ଭିଡ଼ିଓରେ ଆମେମାନେ ଆର୍ଟିକଲ୍ସର ପ୍ରନାଉନ୍ସିଏସନ୍କୁ ନେଇକି ଆମେମାନେ ଚିନ୍ତା କରିବା। ଏହା ଏକ ବିଶେଷ ବିଷୟ ଅଟେ, ଯାହା ମୁଁ ଭାବୁଛି ପ୍ରତ୍ୟେକ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଲୋକ ଏହି ଉଚ୍ଚାରଣ କିପରି ଭାବରେ କରାଯାଏ ତାହା ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ଆର୍ଟିକଲ୍ସ ଇଂରାଜୀରେ ତିନି ପ୍ରକାର ଅଟେ। ପ୍ରଥମ ପ୍ରକାରଟି ହେଲା ଏ, ଦ୍ୱିତୀୟ ପ୍ରକାରଟି ହେଲା ଏନ୍, ତୃତୀୟ ପ୍ରକାରଟି ହେଲା ଦି। ୟାକୁ ଅଲଗା ଅଲଗା ଭାବରେ ଉଚ୍ଚାରଣ କରାଯାଏ। ଆମେମାନେ ଗୋଟେ ଗୋଟେ କରି ଦେଖିବା କି ଏମାନଙ୍କର ଉଚ୍ଚାରଣ କରିବାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କରାଯାଏ। ତ କ'ଣ ଥିଲେ କିପରି ଭାବରେ ଉଚ୍ଚାରଣ କରାହୁଏ, କେଉଁଥିପାଇଁ ତାହାକୁ ଭିନ୍ନ ଏକ ଉଚ୍ଚାରଣ କରାଯାଏ, ତାହାକୁ ଆମେମାନେ ଗୋଟେ ଗୋଟେ କରି ଏଇ ଭିଡ଼ିଓରେ ଆମେମାନେ ଶିଖିବାକୁ ଚେଷ୍ଟା କରିବା। Articles, English speakers say articles quickly and with a lower pitch. ଏହାର ଅର୍ଥ ହେଲା, ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା କରନ୍ତି, ବିଶେଷ କରି ନେଟିଭ୍ ଇଂଲିଶ ସ୍ପିକର୍ସ, ଯେଉଁମାନଙ୍କର ଇଂରାଜୀ କି ମୂଳ ଭାଷା ଅଟେ ବା ମାତୃଭାଷା ଅଟେ, ସେମାନେ ଏହାକୁ ଅତି ତୀବ୍ର ଗତିରେ ଏହାକୁ କହିଥାନ୍ତି। ଆଉ ଯେତେବେଳେ ଆର୍ଟିକଲ କଥାବାର୍ତ୍ତା ହେଲାବେଳେ ଆସେ ମଝିରେ ବା ପ୍ରଥମରେ, ତାହାକୁ ସେମାନେ ଜୋରରେ କହିନଥାନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ବାକ୍ୟଟିରେ କେତୋଟି ଶବ୍ଦ ଥାଏ ଯାହାକୁ ଅଧିକ ଜୋର ଦେଇକି କୁହାଯାଏ, ଯାହାକୁ ଆମେ ଓଡ଼ିଆରେ ବଳାଘାତ ବୋଲିକି କହୁ। ଆଉ କେତୋଟି ଶବ୍ଦ ଥାଏ ତାହାକୁ ଅନ୍ୟ ଶବ୍ଦ ଗୁଡ଼ାକ ଅପେକ୍ଷା ତାର ଭଲ୍ୟୁମ୍ରେ ଟିକେ କମ୍ ଆବାଜରେ ତାହାକୁ କୁହାଯାଇଥାଏ। କାହିଁକି? Why? Articles are function words. ମନେ ରଖନ୍ତୁ, ଆର୍ଟିକଲ୍ସ ଯେତେ ବି ରହିଛି ଏ, ଏନ୍, ଦି ତିନୋଟି, ଏସବୁକୁ ଆମେ ଫଙ୍କସନ୍ ୱାର୍ଡ଼ସ୍ ବୋଲିକି କହିଥାଉ। ଆଉ ଅନ୍ୟ ଅର୍ଥରେ କହିବାକୁ ଗଲେ ଗ୍ରାମାର ୱାର୍ଡ଼ସ୍, ରାଇଟ୍? ଏଇ ଯେଉଁ ଗ୍ରାମାର ୱାର୍ଡ଼ ଆଉ ଫଙ୍କସନ୍ ୱାର୍ଡ଼ସ୍ ଯେଉଁ କହୁ ଆମେ, ଏସବୁ ଅନଷ୍ଟ୍ରେସ୍ଡ ୱାର୍ଡ଼ସ୍। ଅନଷ୍ଟ୍ରେସ୍ ୱାର୍ଡ଼ ମାନେ ୟାକୁ ଜୋର ଦେଇକି କୁହାଯାଏ ନାହିଁ। ଏଇ ଯେଉଁ ଫଙ୍କସନ୍ ୱାର୍ଡ଼ସ୍ ବା ଗ୍ରାମାର ୱାର୍ଡ଼ସ୍ କହୁଛୁ, ତା ବିଶେଷତଃ ଚାରି ପ୍ରକାର ଅଟେ। କ'ଣ ସେସବୁ? ପ୍ରଥମଟି ହେଲା preposition, helping verbs, pronouns and conjunctions. ଏଇ ଚାରୋଟିକୁ ଗ୍ରାମାର ୱାର୍ଡ଼ସ୍ ବା ଫଙ୍କସନ୍ ୱାର୍ଡ଼ସ୍ ବୋଲିକି କହୁ। ତ ଏସବୁ ଯେତେବେଳେ ବାକ୍ୟରେ ଆସେ, ଏସବୁକୁ ଜୋରରେ କୁହାଯାଏ ନାହିଁ। ସେହିପରି ଏଇ ଯେଉଁ ଆର୍ଟିକଲ୍ସ ଅଛି, ଏଇ ଆର୍ଟିକଲ୍ସ ଗୁଡ଼ାକ ଫଙ୍କସନ୍ ୱାର୍ଡ଼ସ୍ ବା ଗ୍ରାମାର ୱାର୍ଡ଼ସରେ ଆସନ୍ତି, ଏଇଥିପାଇଁ ୟାକୁ ଜୋରରେ କୁହନ୍ତି ନାହିଁ। Articles pronunciation depends on sound, not on beginning alphabet. ଏହାର କହିବାର ତାତ୍ପର୍ଯ୍ୟ ହେଲା, ଆମେ ସ୍କୁଲ ଗୁଡ଼ାକରେ ଆମମାନଙ୍କର ଶିକ୍ଷାର ପ୍ରାଥମିକ ଅବସ୍ଥାରେ ଆମକୁ କେବଳ ଆଲଫାବେଟ୍ସକୁ ନେଇକି ଶିକ୍ଷା ଦିଆଯାଏ। ଯଦି ଭାଉଲ ରହିଛି, ନଟ୍ ଭୋଭେଲ୍ସ, ଆମେ ଓଡ଼ିଆରେ ବିଶେଷ କରି ୟାକୁ ଭୋଭେଲ୍ସ ବୋଲିକି କହିଥାଉ। ଏହା ଭୋଭେଲ୍ସ ନୁହଁ, it's vowels we call it, right? ତ ଏ, ଏନ୍, ଦି ଏସବୁକୁ ବିଶେଷ କରି ଶିକ୍ଷା ଦେଲାବେଳେ ଇଂରାଜୀର ଯେଉଁ ବର୍ଣ୍ଣମାଳା ରହିଛି ତା ଉପରେ ନିର୍ଭର କରିକି ଶିକ୍ଷା ଦିଆଯାଇଥାଏ।
ତ ଭାଉଲ୍ସ ଯଦି ଅଛି ତାହେଲେ ଏସବୁ ଲାଗିବ, କନସୋନେଣ୍ଟ ଯଦି ଅଛି ତାହେଲେ ଏସବୁ ଲାଗିବ। କିନ୍ତୁ ଆମେ ଟିକେ ଉନ୍ନତ ଧରଣର ଯେତେବେଳେ ଆମେ ଆସୁ ବା ଉଚ୍ଚସ୍ତରୀୟ ଶିକ୍ଷା ଲାଭ କରୁ, ବିଶେଷ କରି ଇଂରାଜୀରେ ଆମେ ଯେତେବେଳେ କଥାବାର୍ତ୍ତା ହେଉଛେ, ମହତ୍ତ୍ୱପୂର୍ଣ୍ଣ ବିଷୟ ଯାହାକୁ ଧ୍ୟାନ କେନ୍ଦ୍ରିତ କରିବା ଦରକାର ତାହା ହେଲା ପ୍ରନାଉନ୍ସିଏସନ୍। ଯେଉଁ ଆର୍ଟିକଲର ଆମେ ଦେଖୁଛେ ତାହା ଶବ୍ଦ ଉପରେ ନିର୍ଭର କରୁଛି। ଶବ୍ଦ ଏହା କହିବାର ଅର୍ଥ ହେଲା ସାଉଣ୍ଡ ଉପରେ ନିର୍ଭର କରୁଛି। ୱାର୍ଡ଼ ବା ଆଲଫାବେଟ୍ ଗୁଡ଼ାକ ଯେଉଁ ରହିଛି ଏ ଟୁ ଜେଡ୍, ଏସବୁକୁ ଆମେ ଇଂରାଜୀ ଆଲଫାବେଟ୍ ବୋଲି କହିଥାଉ, ତାହା ଉପରେ ନିର୍ଭର କରେ ନାହିଁ। ଆର୍ଟିକଲ ଏ ଯେଉଁ ଇଂରାଜୀ ଆଲଫାବେଟ୍ର ପ୍ରଥମ ବର୍ଣ୍ଣଟି ଅଟେ, ୟାକୁ ଇଂରାଜୀରେ ଦୁଇ ପ୍ରକାର ଉଚ୍ଚାରଣ କରାଯାଏ। ପ୍ରଥମ ପ୍ରକାର ହେଲା ଏଇ, ଯାହାକୁ ଆମେ ଏ ବୋଲିକି କହିଥାଉ, ଆଉ ଦ୍ୱିତୀୟ ପ୍ରକାର ହେଲା ଅ। ମନେ ରଖନ୍ତୁ, ଏଇଟା ଅ ନାହିଁ, ଆମେ ଓଡ଼ିଆରେ ଅ ବୋଲିକି ଉଚ୍ଚାରଣ ଆମ ମୁହଁକୁ ଆଗକୁ କରିକି ଅ କହିଥାଉ। ଏହା ଆକ୍ଚୁଆଲି ଯଦ୍ୟପି ଲେଖାଯାଇଛି ଓଡ଼ିଆରେ, ପ୍ରଥମ ବର୍ଣ୍ଣଟି ମୁଁ ଲେଖିଛି ଓଡ଼ିଆ ଭାଷାର, କିନ୍ତୁ ଏହା ଅ ନାହିଁ, ଏହା ହେଲା ଅ। ଯେମିତି ହଳନ୍ତ ଦେଇକି ବା ହାଲକା ସା ବାନ୍ତି ହେଲା ପରେ ଲାଗେ, ସେଇ ପ୍ରକାର ଏହାକୁ କୁହାଯାଏ। ତ ଏଇ ପ୍ରଥମ ଆଲଫାବେଟ୍ ଯାହା ଏକ ଇଂରାଜୀର ଆର୍ଟିକଲ ଅଟେ, ଯାହାକୁ ବ୍ୟାକରଣବିତ୍ ମାନେ ଏହାକୁ ଇନଡେଫିନାଇଟ୍ ଆର୍ଟିକଲ ବୋଲିକି କୁହାଯାଏ। ଇନଡେଫିନାଇଟ୍ ଆର୍ଟିକଲ ଦୁଇ ପ୍ରକାର ଅଟେ, ତାହା ହେଲା ଏ ଆଉ ଦ୍ୱିତୀୟଟି ହେଲା ଆନ୍, ରାଇଟ୍? ତ ଆମେ ସେସବୁ ଟେକ୍ନିକାଲ ୱାର୍ଡ଼ସକୁ ଧ୍ୟାନ ଦେବା ଦରକାର ନାହିଁ। ଏଇ ପର୍ଟିକୁଲାର ଆଲଫାବେଟ୍କୁ ଦୁଇ ପ୍ରକାରେ ଉଚ୍ଚାରଣ କରାଯାଏ। କ'ଣ? ଏଇ, ଦ୍ୱିତୀୟଟି ହେଲା ଅ। ଆସନ୍ତୁ ଦେଖିବା କେତେବେଳେ ଏହାକୁ ଏଇ ବୋଲିକି ଉଚ୍ଚାରଣ କରାଯାଏ। When, not when, it is when emphasize or stress ଦେଇକି ଆମମାନେ କହୁଛେ। ଯେତେବେଳେ ଏଇ ୱାର୍ଡ଼କୁ ବା ଏଇ ଲେଟରକୁ, ସରି, ଏଇ ଲେଟରକୁ ଯେତେବେଳେ ଆମେ ଜୋର ଦେଇକି କହୁଛେ, ସେତେବେଳେ ଆମେ ଏହାର ଅର୍ଥ ୱାନ୍ ବୋଲିକି ଆମେ ମାନିନେଉ ବା ଗୋଟିଏ। ଏଇ ସମୟରେ ଏହାକୁ ଉଚ୍ଚାରଣ ଏଇ କହିକି କରାଯାଏ। ଉଦାହରଣ ସ୍ୱରୂପ, Ivan, bring me a piece of cake. Ivan, it's name of a child, my son, right? Ivan, I'm just telling my son, ମୋ ପୁଅକୁ କହୁଛି, bring me a piece of cake. Bring me a piece of cake. ତ ମୁଁ ଯେତେବେଳେ କହୁଛି a piece of cake, ତାର ମାନେ ମୁଁ ଏଇଟା ଜୋର ଦେଇକି କହୁଛି। ଯେତେବେଳେ ମୁଁ ଏହାକୁ ଜୋର ଦେଇକି କହୁଛି, ଉଚ୍ଚାରଣ ଏହାର କ'ଣ ହେବ? ଏଇ, ଅ ହେବ ନାହିଁ, ରାଇଟ୍? ପରବର୍ତ୍ତୀ ସମୟରେ ଆମେ ଶିଖିବା ୟାର ଆଉ ଗୋଟେ ଉଚ୍ଚାରଣ କ'ଣ ରହିଛି, ଅ, ରାଇଟ୍? ଏଠି Ivan, bring me a piece of cake. ମୁଁ ଏଇଟା ଯେତେବେଳେ ଜୋର ଦେବାକୁ ଚାହୁଁଛି, ମୋତେ ଇଭାନ ଗୋଟିଏ ପିସ୍ କେକ୍ ହିଁ ଆଣିଦିଅ, ଏକରୁ ଅଧିକ କେକ୍ ମୋତେ ଦରକାର ନାହିଁ, ତ ମୋତେ ଗୋଟିଏ ପିସ୍ କେକ୍ ଦରକାର। ତେଣୁକରି ମୁଁ ଏହାକୁ ଅ କହିବି ନାହିଁ, ଏହା କହିବି ଏ। ତ ଯେତେବେଳେ ଜୋର ଦେଇକି କହୁଛି, ମୋର ଯଦି ମାଗିବାର ବା କହିବାର ଅର୍ଥ ହେଲା ଗୋଟିଏ, ତାହେଲେ ମୁଁ ଏହାକୁ ଏଇ ବୋଲିକି କହିବି। ଯଦ୍ୟପି ଏହାର ଆଉ ଗୋଟେ ଉଚ୍ଚାରଣ ରହିଛି ଅ, ରାଇଟ୍? ତ bring me a piece of cake ଯେତେବେଳେ କହିବି, ତାର ମାନେ ମୁଁ ଆଉ ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ଅର୍ଥରେ କହୁନାହିଁ, କେକ୍ ମୋତେ ଦରକାର ସେଇଥିପାଇଁ କହୁଛି। କିନ୍ତୁ ଯେତେବେଳେ ମୁଁ ଏହାକୁ ଏ ବୋଲିକି ଉଚ୍ଚାରଣ କହୁଛି, ଏଇ, ତାର ମାନେ ଏହା ଏକ ବା ଗୋଟିଏକୁ ଦର୍ଶାଇଥାଏ। Next example, my son, get him a banana. Get him a banana. ତାର ମାନେ ତାହାକୁ କେବଳ ବ୍ୟାକରଣକୁ ନେଇକି ବାନାନା ଦିଅ ବୋଲିକି କହିବାକୁ ଚାହୁଁନାହିଁ ମୁଁ ଏଠି। କହିବାର ଅର୍ଥ ତାକୁ ଗୋଟିଏରୁ ଅଧିକ ଆଉ କଦଳୀ ଦିଅ ନାହିଁ। ତ ମୁଁ ଏଠି ଯଦି ଅ କହିଥାନ୍ତି, "Give him a banana," ତାର ମାନେ ମୁଁ ତାକୁ କଦଳୀ ଦିଅ ବୋଲି କହିବା ଅର୍ଥରେ ମୁଁ ତାକୁ କହିଛି। ତ ଏଇଟା ଯେତେବେଳେ ଏଇ ବୋଲିକି ଉଚ୍ଚାରଣ କଲି ବା ମୁଁ ଜୋର ଦେବାକୁ ଚାହୁଁଛି କେବଳ ଗୋଟିଏ ହିଁ କଦଳୀ ଦିଆଯାଉ, ତାହେଲେ ଉଚ୍ଚାରଣଟି ଏଇ ହେବ, ଅ ହେବ ନାହିଁ। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଛି। ଏଇଟା ଧ୍ୟାନ ଦିଅନ୍ତୁ, boy starts with consonant, mobile starts with consonant, that is M. Jug start with J. Keyboard starts with K. File starts with F. Laptop starts with L. ଏସବୁ କନସୋନାଣ୍ଟ ଅଟନ୍ତି, right? Channel starts with C. Dustbin starts with D. University starts with U. ଏଇଠି ଆପଣଙ୍କର ପ୍ରଶ୍ନ ନିହାତି ହେବା ଦରକାର। ଆପଣ ପ୍ରଶ୍ନ ଉଠେଇବେ, ଆମେ ପରବର୍ତ୍ତୀ ସମୟରେ ଆମେ ଲିଷ୍ଟ କରିବା, ତଥାପି ପୂର୍ବରୁ ଆମେ ଶିଖିନେଉ। A, E, I, O, U, ୟାକୁ ଭାଉଲ୍ସ ବୋଲିକି କହିଥାଉ। କିନ୍ତୁ ମୁଁ ଆରମ୍ଭରେ ଆପଣମାନଙ୍କୁ ଜଣାଇ ଦେଇଛି, ଆଶା କରେ ମନେ ଅଛି, ଆର୍ଟିକଲ୍ସର ବ୍ୟବହାର ସ୍କୁଲ ଜୀବନରେ ହୁଏତ ଆମମାନଙ୍କର ଶିକ୍ଷାର ସ୍ତରକୁ ଧ୍ୟାନରେ ରଖି ଆମମାନଙ୍କୁ ସରଳ କରିବା ପାଇଁ ବୋଲିକି ବର୍ଣ୍ଣମାଳା ହିସାବରେ ଆମକୁ ଶିକ୍ଷା ଦିଆଯାଇଥିଲା ଯେ ଭାଉଲ୍ସ ଯଦି ଅଛି ତାହେଲେ ଆନ୍ ଲଗେଇବେ। ୟା ପରେ ଯେଉଁ 21ଟି ଯେଉଁ ବର୍ଣ୍ଣମାଳା ଇଂରାଜୀରେ ରହିଲା, ସେସବୁ ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ, ଆଉ ସେଇ ସମୟରେ ତୁମକୁ କ'ଣ ଲଗାଇବାକୁ ପଡ଼ିବ? ଏଇ ଲଗାଇବାକୁ ପଡ଼ିବ। କିନ୍ତୁ ଏଇ ଭିଡ଼ିଓରେ ଆମେ ଆରମ୍ଭରୁ ହିଁ ଶିଖିଛେ ଯେ ଆମେ ବର୍ଣ୍ଣମାଳାକୁ ଆଧାର କରିକି ନୁହଁ, ଆମେ ଭାଉଲ୍ସ ଆଉ କନସୋନାଣ୍ଟ ସାଉଣ୍ଡସକୁ ଆମେ ଧ୍ୟାନ ଦେଇକି ଆମେ ନିର୍ଦ୍ଧାରିତ କରୁଛେ। ସେଇ ନିୟମକୁ ମନେ ରଖି ଏଇଠି ଦେଖନ୍ତୁ, ଲେଖା ହେଇଛି you, ଯାହାକି ସ୍ୱର ବର୍ଣ୍ଣର ଏକ ବର୍ଣ୍ଣ ଅଟେ, କିନ୍ତୁ ଆମେ ୟାର ଉଚ୍ଚାରଣ ସ୍ୱର କରୁନାହୁଁ, ସ୍ୱର ବର୍ଣ୍ଣର ଉଚ୍ଚାରଣ ନାହିଁ। ୟାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଭାବରେ ବ୍ୟବହାର କରୁଛେ। You ଲେଟରଟି ଦୁଇ ଭାବରେ ଆମେ ଉଚ୍ଚାରଣ କରିଥାଉ। ପ୍ରଥମ ପ୍ରକାରଟି ହେଲା ଅ, ଦ୍ୱିତୀୟ ପ୍ରକାରଟି ହେଲା you. ଯେତେବେଳେ ଅ ଉଚ୍ଚାରଣ ଆସୁଛି, ୟା ସ୍ୱରବର୍ଣ୍ଣର ଏକ ଶ୍ରେଣୀ ଅଟେ, ତେଣୁ ଆମେ ସେଇଠି ଆନ୍ ଲଗେଇବା। କିନ୍ତୁ you ଏହା ଏକ ବ୍ୟଞ୍ଜନ ବର୍ଣ୍ଣର ଏକ ଭାଗ ଅଟେ, ତେଣୁ ଏହା ସ୍ୱରବର୍ଣ୍ଣ ଦେଖାଯାଉଥିଲେ ସୁଦ୍ଧା ବା ଏହା ସ୍ୱରବର୍ଣ୍ଣରେ ଶ୍ରେଣୀବଦ୍ଧ ହେଇଥିଲେ ସୁଦ୍ଧା ଆମେ ଏହାର ଉଚ୍ଚାରଣକୁ you ବୋଲିକି ଯେତେବେଳେ ଉଚ୍ଚାରଣ କରୁ, ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଶ୍ରେଣୀରେ ତାହାକୁ ଶ୍ରେଣୀବଦ୍ଧ କରିଥାଉ, କାରଣ ତାର ସ୍ୱରକୁ ବା ସାଉଣ୍ଡକୁ ଆମେ ଏଇଠି ଧ୍ୟାନ ଦେଉଛେ। ତେଣୁକରି ୟାକୁ ୟୁନିଭର୍ସିଟି ଯେତେବେଳେ ପଡ଼ୁଛି, ୟୁନିଭର୍ସିଟି ନାହିଁ, ୟୁନିଭର୍ସିଟି, ତେଣୁକରି ଆମେ ଏହାକୁ ଏଇ ଲଗେଇବା, ଆନ୍ ନାହିଁ। ଆମେ ପରବର୍ତ୍ତୀ ସମୟରେ ଦେଖିବା ଅମ୍ବ୍ରେଲା। ଅମ୍ବ୍ରେଲା ଯେତେବେଳେ ଲେଖୁଛେ, ସେଇଟା ମଧ୍ୟ ୟୁରେ ଆରମ୍ଭ ହେଉଛି। ୟୁରେ ଆରମ୍ଭ ହେଉଥିବା ଯୋଗୁଁ, ଯାହାର ଉଚ୍ଚାରଣ ଅ ହେଉଥିବା ଯୋଗୁଁ ଆମେ ତାହାକୁ ସ୍ୱର ବର୍ଣ୍ଣରେ ନେଉଛେ। ଆମେ କ'ଣ ଅମ୍ବ୍ରେଲାର ଆରମ୍ଭରେ କ'ଣ ଲଗେଇବା? ଏ ନା ଏନ୍? ଏନ୍। କାରଣ ଅ ଉଚ୍ଚାରଣ ହେଲେ ଆମେ ସ୍ୱରବର୍ଣ୍ଣ ଶ୍ରେଣୀବଦ୍ଧ କରୁ, ତେଣୁ ତାହାକୁ ଅ ଲଗେଇବା, ଅ ଉଚ୍ଚାରଣ କରୁଛେ, ତେଣୁକରି ଏନ୍ ଲଗେଇବା। ଆଉ you ଯେତେବେଳେ ଉଚ୍ଚାରଣ କରୁଛେ, ତାର ମାନେ ସେଇଠି ଏ ଲଗେଇବା। ଏକ ଟ୍ରାଏଲ୍ କରିବା। Unity, right? UNITY, unity. ଏଇଠି କୁହନ୍ତୁ, ଆପଣ ଟ୍ରାଏ କରନ୍ତୁ, ଏ ଲାଗିବ ନା ଏନ୍ ଲାଗିବ? ସ୍ୱରବର୍ଣ୍ଣର ଶ୍ରେଣୀକୁ ଆମେ ନେବା ୟାକୁ ଏଇ ଶବ୍ଦରେ ନା ବ୍ୟଞ୍ଜନ ବର୍ଣ୍ଣ ଶ୍ରେଣୀକୁ ନେବା? Very good. Unity, you ଯେତେବେଳେ ଆସୁଛି, ତାହେଲେ ଆମେ ତାହାକୁ ବ୍ୟଞ୍ଜନ ବର୍ଣ୍ଣ ଶ୍ରେଣୀରେ ନେବା, ତେଣୁକରି ଆମେ ତାହାକୁ ଏ ଲଗେଇବା। ଆଶା କରୁଛି ବୁଝା ପଡ଼ୁଛି। You, ଏଇ ଯେଉଁ ପ୍ରଥମ ଲେଟର ଯେଉଁ ୟୁନିଭର୍ସିଟିର ରହିଛି, not university, it is university, right? ତ ଏଇଠି ବ୍ୟଞ୍ଜନ ବର୍ଣ୍ଣର ସ୍ୱର ବାହାରୁଥିବା ଯୋଗୁଁ ଆମେ ଏଇଠି ଏ ଲଗେଇଛେ। ଚାଲନ୍ତୁ ଆମେ ଆନ୍। ଏଇଠି ମଧ୍ୟ ଆମର ଗୋଟେ ଉଦାହରଣ ରହିଛି, ମୁଁ ତାକୁ ହ୍ୱାଇଟ୍ କଲର୍ କରିଦେଇଛି, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ରାଇଟ୍? ଆସିବି ମୁଁ ଏଇଠିକୁ। ଆଚ୍ଛା, ଏଇସବୁ ଯେତେ ବି ଶବ୍ଦ ରଖିଛେ ବା ନାଉନ୍ସ ଆମେ ଏଇଠି ଲେଖିଛେ, ଏସବୁ ନାଉନ୍ର ଆରମ୍ଭ ଲେଟରଟି ହେଲା ଭାଉଲ୍ସ। ଭାଉଲ୍ସ କ'ଣ କ'ଣ? ଏଇ ଟିକେ ସମୟ ପୂର୍ବରୁ ଆମେ ଶିଖିଛେ, A, E, I, O, U, right? A ଏଇଠି apple, so an apple, right? An elephant, an Indian, an orange, an umbrella. Just ଟିକେ ସମୟ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲୁ, ରାଇଟ୍? ଏଇଠି ଉଚ୍ଚାରଣଟି ଅ ଆସୁଥିବା ଯୋଗୁଁ ଆମେ ୟାକୁ ସ୍ୱର ବର୍ଣ୍ଣ ଶ୍ରେଣୀରେ ୟାକୁ ଶ୍ରେଣୀବଦ୍ଧ କରିଛେ, ଆଉ ସେଇ ଅନୁସାରେ ଆମେ ୟାକୁ ଆନ୍ ଲଗେଇଛେ, ରାଇଟ୍? ଅଲ୍ ରାଇଟ୍, ଦେଖନ୍ତୁ, ପ୍ରଥମ ଲେଟରଟି ହେଲା ଭାଉଲ୍, ତେଣୁକରି ଏନ୍ ଲାଗିଲା। ଇ ସ୍ୱରବର୍ଣ୍ଣ ଅଟେ, ତେଣୁକରି an, I, an, orange ଓ, ତେଣୁକରି ଏଇଠି ଆନ୍, ଅମ୍ବ୍ରେଲା, ତେଣୁକରି ଏଇଠି ଆନ୍। ଏଇଠି ଆନ୍ ଆର୍, ଏଚ୍ ସାଇଲେଣ୍ଟ ଥାଏ, ଆଉ ୟାକୁ ଆମେ ଓରୁ ଆମେ ନେଉଛେ, ରାଇଟ୍? ତ ସ୍ୱର ବର୍ଣ୍ଣ ଏଇଠୁ ଆମର ବାହାରୁଛି, ଏଇ ବ୍ୟଞ୍ଜନ ବର୍ଣ୍ଣ, ଏ ଲେଟରଟି ସାଇଲେଣ୍ଟ ରହେ, ରାଇଟ୍? ଯେମିତି ହୋଟେଲ ନାହିଁ, ହୋଟେଲ, ରାଇଟ୍? ଏମିତି ହାୱର ନାହିଁ, five, I worked there for 5 hours. No, it is not hours. Of course it starts with H, not H, H. ତଥାପି ଆମେ ୟାକୁ ଔର ଉଚ୍ଚାରଣ କରୁଛୁ, ତେଣୁକରି ଏନ୍ ଆର୍, ରାଇଟ୍? ସ୍ୱରବର୍ଣ୍ଣ ଯଦ୍ୟପି ଏହା ବ୍ୟଞ୍ଜନ ବର୍ଣ୍ଣର ଲେଖା ହେଇଛି, କିନ୍ତୁ ସ୍ୱରବର୍ଣ୍ଣର ଉଚ୍ଚାରଣ ଆମେ ଏଇଠୁ କରୁଛେ, ତେଣୁକରି ୟାକୁ ଆମେ ଆନ୍ ଲଗେଇଛେ। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଛି କେଉଁଠି ଆନ୍ ଲଗାଯାଏ। ଆଚ୍ଛା, ଏ ଏନ୍ କୁ ଦ୍ୱିତୀୟ ପ୍ରକାର ଯେଉଁ ଉଚ୍ଚାରଣ କରନ୍ତି ତାହା ହେଲା ଏନ୍, ଏନ୍, ଏନ୍। ସେଟା ଥିଲା an apple, an elephant, an India, right? ଏଇଠି ଏନ୍। କିପରି ଏଠି ଏନ୍ ବୋଲିକି କରାଯାଏ? ଯେମିତିକି ଆମେ ଏ ଆଉ ଅରେ ଶିଖିଲେ, ଅ ଆଉ ଏଇ, ଯେମିତି ନିୟମ ଥିଲା, ଯେତେବେଳେ ଷ୍ଟ୍ରେସ୍ ଦିଆଯାଏ, ଜୋର ଦେଇକି କୁହାଯାଏ, ସେତେବେଳେ ଆମେ କ'ଣ କହୁ? ଅ ନା ଏଇ? ଭେରି ଗୁଡ୍, ଏଇ। ସେଇ ପ୍ରକାରେ ଗୋଟିଏ ବୋଲିକି ଯେତେବେଳେ ଆମେ କହିବାକୁ ଚାହୁଁଛୁ, when we emphasize or stress, ଯେତେବେଳେ ଆମେ ଜୋର ଦେଉଛୁ କିମ୍ବା ତାକୁ ମହତ୍ଵ ଦେଇକି କହୁଛେ, ସେତେବେଳେ ୟାର ଅର୍ଥ ଗୋଟିଏ ବୋଲିକି ହୁଏ। ଯେପରି ଆମେ ଏଇ ଆଉ ଅ ଶିଖିଲା ବେଳେ ଆମେ ଶିଖିଥିଲେ। ସେଇ ପ୍ରକାର ଏଇଠି ଯେତେବେଳେ ଆମେ ଜୋର ଦେଉଛେ, when we emphasize or stress, an ବୋଲିକି ଉଚ୍ଚାରଣ କରାଯାଏ। ଭାଉଲ୍ସ ଯଦି ଆରମ୍ଭ ହେଇଛି ଆଉ ଆମେ ଜୋର ଦେଉନୁ ସେଇଠି, ତାହେଲେ ସେଇଠି ଆନ୍। ଆଉ ଯେଉଁଠି ଜୋର ଦେଉଛେ, ଯାହାର ଅର୍ଥ ଆମେ ଏକ ବୋଲିକି କହିବାକୁ ଚାହୁଁଛେ, ସେତେବେଳେ ୟାର ଉଚ୍ଚାରଣ ହେଲା an. They ask me an answer, right? So ଏଇଠି ଯେତେବେଳେ "they ask me an answer" ବୋଲିକି ଯେତେବେଳେ କହୁଛେ, ସେତେବେଳେ ଏହା ଗୋଟିଏ ପ୍ରଶ୍ନ ବା ଗୋଟିଏ ଉତ୍ତର ବୋଲିକି ଆମେ ଧରି ନେଉଛେ। ତାର ମାନେ ଗୋଟିଏରୁ ଅଧିକ ନୁହଁ। ମୁଁ ମାନେ ଜୋର ଦେବାକୁ ଯାଉଛି ବା ଏମ୍ଫାସାଇଜ୍ କରିବାକୁ ଚାହୁଁଛି ଯେ ଗୋଟିଏ, ରାଇଟ୍, ଜଷ୍ଟ ୱାନ୍, ରାଇଟ୍? ଏଇ ଜୋର ଦେବାକୁ ଯେତେବେଳେ କହୁଛି, ଚାହୁଁଛି, ସେତେବେଳେ ୟାର ଉଚ୍ଚାରଣ ଆନ୍ ହେବ ନାହିଁ, ସେତେବେଳେ ଏନ୍ ହେବ, right? She is an average student, right? She is an average student. She is an average student. ସେ ଗୋଟିଏ, ରାଇଟ୍, ସେ ଗୋଟିଏ ହିଁ ପିଲା ଯିଏକି ଆଭରେଜ ଷ୍ଟୁଡେଣ୍ଟ ଅଟେ। ଏଇ ଅର୍ଥରେ ଯେତେବେଳେ କହୁଛେ ବା ଜୋର ଦେଉଛେ, ତାହେଲେ ଆମେ କ'ଣ ଏନ୍ ବୋଲିକି ଆମେ କହିଥାଉ। ଆଉ ଯେତେବେଳେ ଆମେ ଜୋର ଦେବାକୁ ଚାହୁଁନୁ, କେବଳ ନର୍ମାଲି ଆମେ କହିବାକୁ ଚାହୁଁଛେ, ତାହେଲେ ସେତେବେଳେ she is an, she is an average student. Not she is an average student, she is an, she is an average student. My son demanded for an ice cream, an ice cream, an answer, an average student, right? ତ ଏଇଠି ଗୋଟିଏ ବୋଲି ଯେତେବେଳେ ଜୋର ଦେବାକୁ ଚାହୁଁଛେ, an answer, an average student, an ice cream. ଯଦି ମୋ ପୁଅ ଯଦି ମୋତେ ଡିମାଣ୍ଡ କରି କହିବ, ବାବା, ମୋତେ ଆଇସ୍କ୍ରିମ୍ ଦରକାର, କେବଳ ଆଇସ୍କ୍ରିମ୍ କଥା କହୁଛି, ଅଲଗା ଜିନିଷ ନାହିଁ, ସେଇ ଦି ଅର୍ଥ ଯଦି କହୁଛେ, ତ my son demanded for an ice cream, for an ice cream, ତାର ମାନେ ସିଏ ଅଲଗା ଜିନିଷ ନୁହଁ, ଆଇସ୍କ୍ରିମ୍ ଡିମାଣ୍ଡ କଲା। But my son demanded for an ice cream, ସେତେବେଳେ ସିଏ ଆଇସ୍କ୍ରିମ୍ ଗୋଟିଏ ହିଁ ମାଗୁଛି, ବାବା, ଆଉ ମୋତେ ଅଧିକ ଦରକାର ନାହିଁ ବୋଲି କହୁଛି, ସେଇ ଅର୍ଥ ପରିପ୍ରକାଶ ହେବ। ଯେପରି ଆମେ ଏ ଅର୍ ଏନ୍ କୁ ଦେଖିଥିଲେ, ସେହିପରି ଆମେ THE, ଏହା ଏକ ଡେଫିନେଟ୍ ଆର୍ଟିକଲ ଅଟେ। ଆଶା କରେ ମନେ ଅଛି, ଆର୍ଟିକଲ ଦୁଇ ପ୍ରକାର ଅଟେ, indefinite article and definite article, right? The indefinite articles are two, that is an and a. ଆଉ ଡେଫିନେଟ୍ ଆର୍ଟିକଲ ହେଲା ଗୋଟିଏ, ତା ହେଲା THE। ୟାକୁ ମଧ୍ୟ ଦୁଇ ପ୍ରକାର ଉଚ୍ଚାରଣ କରାଯାଏ। ଗୋଟିଏ ପ୍ରକାର ଉଚ୍ଚାରଣ ହେଲା ଦି, ଦୀର୍ଘ ଇ, ରାଇଟ୍, ଦି। ଆଉ ଦ୍ୱିତୀୟ ଉଚ୍ଚାରଣ ହେଲା ଦ, ରାଇଟ୍। ଆପଣଙ୍କର ଉପରର ଯେଉଁ ଦାନ୍ତ, ତାର ପଛପଟେ ଜିଭ ଲାଗିକି ହେବ କହିବ, ରାଇଟ୍, ଦ, ରାଇଟ୍। ଦି, ମୁହଁ ପୁରା ଟାଣିକି କହିବେ ଆପଣ, ଫାଡ଼ିକି, right, the and the, right. ଆସନ୍ତୁ ଦେଖିବା ଏହା କିପରି ଭାବରେ ବ୍ୟବହାର କରାଯାଏ। ଆର୍ଟିକଲ THE, right, ଏହା ଭାଉଲ ଆଉ କନସୋନାଣ୍ଟ ସାଉଣ୍ଡ ଉପରେ ଡିପେଣ୍ଡ କରୁଛି, ରାଇଟ୍। ଯଦି ବି କନସୋନାଣ୍ଟ ଥାଏ, ସେଇ ଲେଟର ପ୍ରତି ଆପଣ ଯାଆନ୍ତୁ ନାହିଁ। କ'ଣ ଧ୍ୟାନ ଦେବା ଦରକାର? ଲେଟର ନୁହଁ, ସାଉଣ୍ଡ ପ୍ରତି ଧ୍ୟାନ ଦେବା ଦରକାର। ଆମମାନେ ଏ ଯାଇ ଶିଖି ଶିଖି ଆସିଛେ। ଆର୍ଟିକଲ THE, ୟାକୁ ଆମେ ଦୁଇ ପ୍ରକାର ଯେଉଁ ଉଚ୍ଚାରଣ କରୁଛେ, ଭାଉଲ୍ସର ଲିଷ୍ଟରେ ଆମେ ଯଦ୍ୟପି ଲେଖିକି ପ୍ରାକ୍ଟିସ୍ କରିଛେ, ଆଉ ଥରେ ମଧ୍ୟ ମୁଁ ଏଇଟା ବର୍ଣ୍ଣନା କରିଦେଇଛି, A, E, I, O and U and consonant. ବାକି ବଳକାତକ ଯେଉଁ 21ଟି ଲେଟର ରହିଲା ଇଂରାଜୀର, ରାଇଟ୍। ଇଂରାଜୀ ବର୍ଣ୍ଣମାଳାରେ ଆମର 26ଟି ଲେଟର ରହିଛି, ପାଞ୍ଚଟି ହେଲା ଏମାନେ ସ୍ୱର ଏବଂ ବଳକାତକ 21ଟି ହେଲା କନସୋନାଣ୍ଟ।
Article the, ଦିର ଉଚ୍ଚାରଣ ଆମେ କେତେବେଳେ କହିଥାଉ? ଭାଉଲ୍ ସାଉଣ୍ଡ ଯଦି ଥାଏ, ତାହେଲେ ଆମେ THEE ଦି ବୋଲିକି ଉଚ୍ଚାରଣ କରିଥାଉ। So apple starts with the first letter A, that's a vowel, right? Eyes starts with the vowel E. Ice cream. Ice cream starts with the letter I. Orange starts with the letter O. Umbrella starts with the letter U, right? And hotel starts with the letter H, but we start the pronunciation from O. All right. ଏବେ ଦେଖନ୍ତୁ, ଏଇଟା ଉଚ୍ଚାରଣ ଯେତେବେଳେ ଆମେ ପଢ଼ୁଛେ, ୟାକୁ କ'ଣ ଉଚ୍ଚାରଣ କରିବା? TH କୁ। ତାର ମାନେ ଯେଉଁ ନାଉନ୍ ୟାର ଅଛି ବା ଯେଉଁ ନାଉନ୍ ପୂର୍ବରେ ଏଇ ଯେଉଁ THE ଲାଗିଛି, କାହା ଉପରେ ନିର୍ଭର କରୁଛି ୟା ଦ ୟା ଦି ଉଚ୍ଚାରଣ କରିବ? ଯେଉଁ ୱାର୍ଡ଼ ବା ନାଉନ୍ ରହିଛି, ତାର ପ୍ରଥମ ଲେଟର ଉପରେ ଡିପେଣ୍ଡ କରୁଛି ବା ସାଉଣ୍ଡ ଉପରେ ଡିପେଣ୍ଡ କରୁଛି। ତ ଏଇଠି ଭାଉଲ୍ ଥିବା ଯୋଗୁଁ ବା ଭାଉଲ୍ ସାଉଣ୍ଡ ଥିବା ଯୋଗୁଁ ଆମେ ୟାକୁ କ'ଣ କହୁ? ଦି କହୁ। The apple, the eyes, the ice cream, the orange, the umbrella, not umbrella. University ଲେଖିଲେ ଏଇଠି ଆମେ ଦ କହିଥାନ୍ତୁ, ରାଇଟ୍? ଏଇଠି ଅମ୍ବ୍ରେଲା ଅର ଉଚ୍ଚାରଣ ଆରମ୍ଭ ହେଉଛି, ତେଣୁକରି ଆମେ the umbrella, the umbrella, right? The hotel, not the hotel, the hotel. American ମାନେ ଏଚ୍କୁ ନେଇକି କହନ୍ତି ହୋଟେଲ, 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 ରାଇଟ୍? ଏଚ୍କୁ ନେଇକି କୁହନ୍ତି, ତେଣୁକରି ସେମାନେ ଦ କୁହନ୍ତି। ଆମେ ବ୍ରିଟିଶ ଆକ୍ସେଣ୍ଟ ଫଲୋ କରୁଛୁ, ତେଣୁକରି ୟାକୁ ଆମେ ଏଚ୍କୁ ସାଇଲେଣ୍ଟ ରଖିକି ଓକୁ ଉଚ୍ଚାରଣ କରୁଛେ, ତେଣୁକରି ଏହାକୁ ସ୍ୱର ବର୍ଣ୍ଣରେ ଆମେ ନେଉଛେ। ଏଇଥି ଯୋଗୁଁ ଏହାକୁ ଆମେ ଦ ନାହିଁ, ଦି ଉଚ୍ଚାରଣ ଆମେ କରିଥାଉ। Next, the definite article is THE that we pronounce what? The. ଏଇ ଦ ଏଇଟା କେତେବେଳେ ଉଚ୍ଚାରଣ କରିଥାଉ ଆମେ? ଯେତେବେଳେ କନସୋନାଣ୍ଟ ସାଉଣ୍ଡ ରହେ, ସେତେବେଳେ ଆମେ ୟାକୁ THE କୁ କ'ଣ କହୁ? ଦ ଉଚ୍ଚାରଣ କହୁ, the, not the, right? Man starts with the first letter, that is consonant. Chair starts with consonant C. Book starts with the consonant B. Dog starts with the consonant D. Fish starts with the consonant F. Table starts with the consonant T. Right. All right. ଏବେ ଦେଖିବା ୟାକୁ କେମିତି ପଢ଼ନ୍ତି, ରାଇଟ୍? ଏସବୁ କନସୋନାଣ୍ଟରେ ଆରମ୍ଭ ହେଉଥିବା ଯୋଗୁଁ ୟାକୁ ଆମେ ଉଚ୍ଚାରଣ କ'ଣ କରିବା? The. Very good. Let's start it. The man, the chair, the book, the dog, the fish, the table. ଆପଣ ବାରମ୍ବାର ୟାକୁ ଦେଖି ପ୍ରାକ୍ଟିସ୍ କରନ୍ତୁ ଆଉ କନସୋନାଣ୍ଟ କି ଭାଉଲ୍ ଅଛି, କେଉଁ ସାଉଣ୍ଡ ହେଉଛି, ତାକୁ ଧ୍ୟାନ ରଖି ଉଚ୍ଚାରଣ କରନ୍ତୁ। Thank you very much, friends. Thank you very much for watching this channel. Keep watching. ଦେଖି ଚାଲନ୍ତୁ ଏବଂ ଆଶୀର୍ବାଦ ପାଇ ଚାଲନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରି ଚାଲନ୍ତୁ। ଆଉ ଯେଉଁମାନେ ଏହା ଜାଣିବା ଦରକାର ବୋଲି ଆପଣଙ୍କୁ ଲାଗୁଛି, ଏହା ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ପରି ଆପଣଙ୍କୁ ଲାଗୁଛି, ଦୟାପୂର୍ବକ ଏହା ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼ିଥାଏ। ଆସୁ କେବଳ ଆମେ ଆଶୀର୍ବାଦ ପାଇବା ନୁହଁ, ଯଥେଷ୍ଟ ନୁହଁ, ଆଶୀର୍ବାଦର କାରଣ ହେବା ମଧ୍ୟ ଅତି ଆବଶ୍ୟକ ଅଟେ। ଏହାର ପରବର୍ତ୍ତୀ ଭିଡ଼ିଓ ଠାରୁ ଆମେମାନେ ଷ୍ଟ୍ରକ୍ଚରାଲ ରୁଲ୍ସକୁ ନେଇକି ଆମେ ପ୍ରାକ୍ଟିସ୍ କରିବା ସ୍ପୋକେନ୍ ଇଂଲିଶ। ଏଥିରେ ଆମେ ବେସିକ୍ ବା ଫଣ୍ଡାମେଣ୍ଟାଲ ଯେଉଁ ଷ୍ଟଫ୍ ଥିଲା, ଏହାକୁ ଆମେ ସ୍ଥଗିତ କରୁଛେ। It is the last Video for basic of the fundamental things. ୟାଠାରୁ ୟା ପରବର୍ତ୍ତୀ ଭିଡ଼ିଓ ଆମେ ଷ୍ଟ୍ରକ୍ଚର ସବୁ ପ୍ରାକ୍ଟିସ୍ କରିବା। Keep watching. Stay tuned with Guru Mikhail channel. Thank you very much. See you with the next video.